ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପୁଣି ବଡ଼ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ବହୁଛି ସୁବର୍ଣ୍ଣରେଖା ଓ ଜଳକା, ଫୁଲୁଛି ବୁଢ଼ାବଳଙ୍ଗ। ସତର୍କ ରହିବାକୁ ଦୁଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ଅଧିକାରୀଙ୍କ ସହ କଥା ହେଲେ ରାଜ୍ୟ ଜଳସମ୍ପଦ ଅଧିକାରୀ। ତଳି ଅଞ୍ଚଳରେ ପଶିଲାଣି ପାଣି, ଘର ଛାଡୁଛନ୍ତି ଲୋକେ। ବାଲେଶ୍ୱର ପ୍ରଭାବିତ ଅଞ୍ଚଳରୁ ଆରମ୍ଭ ହେଲାଣି ସ୍ଥାନାନ୍ତର। ମୁକାବିଲା ପାଇଁ ସଜାଗ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଗ୍ରାଉଣ୍ଡରେ ମୁତୟନ ରହିଛନ୍ତି ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ଲଘୁଚାପ ପ୍ରଭାବରେ ବଡ଼ ବର୍ଷା ୱାର୍ଣ୍ଣିଂ, 5 ତାରିଖ ଯାଏଁ ବର୍ଷିବ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧା ଓଡ଼ିଶାକୁ ୟେଲୋ ସତର୍କତା। ସ୍ଥିତି ଦେଖି ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆଜି ସରୁଛି ସରକାରୀ ଡେଡଲାଇନ୍। ଲାପ୍ସ ହୋଇଯିବ ଟୋକନ, ହେଲେ କେମିତି ଉଠିବ ଫସଲ? ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସମସ୍ୟା ଦୁଇଗୁଣା। ଜୟପୁର, ସୋନପୁର ଏବଂ ବରଗଡ଼ରୁ ଦେଖିବା ରିପୋର୍ଟ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଉତ୍ସାହ। ଆଜିଠୁ ମିଳିବ ଆଡ଼ପ ଅବଢ଼ା। ସେପଟେ ଆଜି ହେବ ବନକ ଲାଗି। ରାତି 9ରୁ ରାତି 2ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ତୁଳସୀ କ୍ଷେତ୍ରରେ ପୁଣି ରଥଟଣା। ଗୁଣ୍ଡିଚା ମନ୍ଦିରରେ ଲାଗିପାରିନି ସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ବାମ ମୋଡ଼ ନେଇ ଚନ୍ଦନ ପୋଖରୀ ନିକଟରେ ଅଟକିଛି। ପ୍ରଶାସନର ସବୁ ଉଦ୍ୟମ ବିଫଳ, ଭକ୍ତ ନିରାଶ। ଏ ବର୍ଷ ଶେଷ ସୁଦ୍ଧା ନୂଆ ରେଳଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା। ଗୋଟିଏ ମିନିଟ୍ରେ ହେବ 1.5 ଲକ୍ଷ ଟିକଟ ବୁକିଂ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ପ୍ରକାଶ ପାଇବ ରିଜର୍ଭେସନ ଚାର୍ଜ। ତତ୍କାଳ ବୁକିଂ ଲାଗି ଓଟିପି ଆଧାରିତ ପ୍ରମାଣୀକରଣ ବାଧ୍ୟ।